ବିଧାୟକମାନେ ଖାଲି ଗତକାଲି ଯାଇନଥିଲେ ନବୀନ ନିବାସ, ପ୍ରାୟ ମଝିରେ ମଝିରେ ଯାଆନ୍ତି, ନବୀନ ବାବୁଙ୍କ ସହିତ ଆଲୋଚନା କରନ୍ତି, ସଂଗଠନ ସମ୍ପର୍କରେ ଆଲୋଚନା ହୁଏ। ଏବଂ ବର୍ତ୍ତମାନ ବିଶେଷ କରି ଆମର ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି ଏବଂ ସଭ୍ୟ ସଂଗ୍ରହ ଅଭିଯାନ ସମ୍ପର୍କରେ ମାନ୍ୟବର ଆମର ଦଳର ସଭାପତି ବିଭିନ୍ନ ସମୟରେ ରିଭ୍ୟୁ କରନ୍ତି, ସମୀକ୍ଷା ବୈଠକ କରନ୍ତି, ବିଭିନ୍ନ ଜିଲ୍ଲା, ବିଭିନ୍ନ ନିର୍ବାଚନ ମଣ୍ଡଳୀ ରିପୋର୍ଟ ନିଅନ୍ତି। ସେଥିପାଇଁ ମଝିରେ ମଝିରେ ବିଭିନ୍ନ ଅଞ୍ଚଳର ବିଧାୟକମାନେ, ବନ୍ଧୁମାନେ ଯାଇକରି ଦଳର ସଭାପତିଙ୍କୁ ସାକ୍ଷାତ କରନ୍ତି ଏବଂ ବିସ୍ତୃତ ଆଲୋଚନା କରନ୍ତି। ଆମର ବର୍ତ୍ତମାନ ମେନ୍ ଫୋକସ୍ ଦିଆହେଉଛି ସାଙ୍ଗଠନିକ କାର୍ଯ୍ୟ ପାଇଁ ଏବଂ ସଭ୍ୟ ସଂଗ୍ରହ ଅଭିଯାନ ଜୋରଦାର ଭାବରେ ଚାଲିଛି। ଏବଂ ସଭ୍ୟ ସଂଗ୍ରହ ଅଭିଯାନ ପରେ ଆମର ନିର୍ବାଚନ କମିଶନଙ୍କର ଯେଉଁ ନିୟମ ଅନ୍ତର୍ଗତ ଆମର ବିଭିନ୍ନ ସ୍ତରରେ ଦଳୀୟ ସଂଗଠନ ନିର୍ବାଚନ ହେବ ଏବଂ ସେ ପ୍ରକ୍ରିୟା ବର୍ତ୍ତମାନ ମେମ୍ବରସିପ୍ ସଂଗ୍ରହ ସ୍ତରରେ ଚାଲିଛି। ଆମର ଧାରାବାହିକ ଭାବରେ ଆମେ ଷ୍ଟ୍ରିକ୍ଟଲି ଯେଉଁଟା ନିର୍ବାଚନ କମିଶନଙ୍କର ନିୟମାବଳୀ, ସେ ନିୟମାବଳୀ ଅନୁସାରେ ଆମର ସଭ୍ୟ ସଂଗ୍ରହ ଠାରୁ ଆରମ୍ଭ କରି ତଳ ସ୍ତରର ନିର୍ବାଚନ କର୍ମକର୍ତ୍ତା ଚୟନ ନିର୍ବାଚନ ଜରିଆରେ ଆରମ୍ଭ କରି ରାଜ୍ୟ ସଭାପତି ପର୍ଯ୍ୟନ୍ତ ଆମର ସବୁ ସ୍ତରରେ ସେଟା ଆମେ କାର୍ଯ୍ୟକାରୀ କରୁ ଏବଂ ଆଜି ନୂଆ ନୁହେଁ, ପ୍ରତିବର୍ଷ ଆମେ ତାକୁ କାର୍ଯ୍ୟକାରୀ କରୁଛୁ। ତେଣୁ ଚଳିତ ନିର୍ବାଚନ ସଭ୍ୟ ସଂଗ୍ରହ ଚଳିତ ବର୍ଷ ମଧ୍ୟ ସଭ୍ୟ ସଂଗ୍ରହ ଅଭିଯାନ ଆମର ଜୋରଦାର ଭାବରେ ଚାଲିଛି। ଆପଣ ଯାହା ପଚାରୁଥିଲେ, ସେଥିପାଇଁ ଆମର ଦଳର ମାନ୍ୟବର ସଭାପତି ଗୋଟେ କମିଟି ଗଠନ କରିଛନ୍ତି ଏବଂ ନିଜେ ବ୍ୟକ୍ତିଗତ ଭାବରେ ମଧ୍ୟ ତାକୁ ତଦାରଖ କରୁଛନ୍ତି। ସେଥିପାଇଁ ମଝିରେ ମଝିରେ ବୈଠକ କରାଯାଉଛି। ହଁ, ଆମର 3 ବର୍ଷରେ ଥରେ ଆମର ସଭ୍ୟ ସଂଗ୍ରହ ଅଭିଯାନ ହୁଏ ଏବଂ 3 ବର୍ଷରେ ଥରେ ସାଙ୍ଗଠନିକ ନିର୍ବାଚନ ହୁଏ ଆମ ଦଳର ସମ୍ବିଧାନ ଅନୁସାରେ। ଆଗରୁ ଯେତେବେଳେ ନୂଆ ଦଳ ଆମେ ଗଠନ କରୁଥିଲୁ, 2 ବର୍ଷରେ ଥରେ ହେଉଥିଲା। ପରବର୍ତ୍ତୀ କାଳରେ ସମ୍ବିଧାନର ପରିବର୍ତ୍ତନ ହେଇଛି ଏବଂ ପ୍ରତ୍ୟେକ 3 ବର୍ଷରେ ଆମର ମେମ୍ବରସିପ୍ ରିନ୍ୟୁ ହୁଏ। ପୁରୁଣା ମେମ୍ବରମାନେ ତାଙ୍କର ମେମ୍ବରସିପ୍ ରିନ୍ୟୁ କରନ୍ତି, ନୂଆ ନୂଆ ବ୍ୟକ୍ତିମାନେ ମଧ୍ୟ ସଭ୍ୟ ହୁଅନ୍ତି ଏବଂ ନିର୍ବାଚନ କମିଶନରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ଆମର ବିଭିନ୍ନ ସ୍ତରରେ ସାଙ୍ଗଠନିକ ନିର୍ବାଚନ ହୁଏ।